କେହି ନାହାନ୍ତି। ରାମଚରିତ ମାନସରେ ନାରୀ ଧର୍ମ ପ୍ରସଙ୍ଗରେ ଅନୁସୟା ମା ଜଗତଜନନୀ ମା ସୀତାଙ୍କୁ ଏକଥା ଉପଦେଶ ଦେଇଛନ୍ତି। ତେଣୁ କରହୁ ବଚନ ବିଶ୍ୱାସୁ, କାହାକୁ ବିଶ୍ୱାସ କରିବେ ନା ଭଗବାନଙ୍କୁ ବିଶ୍ୱାସ କରିବେ, ପରୀକ୍ଷା କରିବେ ନାହିଁ। ମା, ବାପା, ଗୁରୁ, ସ୍ୱାମୀ, ଦିଅଁ, ଦେବତା ଏମାନଙ୍କୁ ବିଶ୍ୱାସ କରିବେ। ଅଷ୍ଟାଦଶ ପୁରାଣ, ମାନସ, ଭାଗବତ, ଗୀତାର ବାଣୀକୁ ବିଶ୍ୱାସ କରିବେ। ସାଧୁ ସନ୍ଥମାନଙ୍କର ବାଣୀକୁ ବିଶ୍ୱାସ କରିବେ। ଯଦି ତାଙ୍କୁ ବିଶ୍ୱାସ କରିବେ ନାହିଁ, ତାହେଲେ ଆପଣଙ୍କ ଜୀବନ ଜୀବିକା ଜୀବନଚର୍ଯ୍ୟା କେବେ ହେଲେ ମଙ୍ଗଳଦାୟକ ନୁହେଁ। ବୋଲିଆ ଆନନ୍ଦ କନ୍ଦ ଭଗବାନ କି ଏ କଳି ଯୁଗରେ ମୋ ରଘୁନାଥଙ୍କ ଠାରୁ ବିଶ୍ୱାସ ଛାଡ଼ିଗଲା, ଏ କଳି ଯୁଗରେ ମୋ ଜଗନ୍ନାଥଙ୍କ ଠାରୁ ବିଶ୍ୱାସ ଛାଡ଼ିଗଲା, ଏ କଳି ଯୁଗରେ ମୋ ଗାଁ ଠାକୁରାଣୀ ଠାରୁ ବିଶ୍ୱାସ ଛାଡ଼ିଗଲା, ଏ କଳି ଯୁଗରେ ମୋ ନାମ ଠାରୁ ବିଶ୍ୱାସ ଛାଡ଼ିଗଲା ବୋଲି ଆପଣ ଗୋଟେ ନୂଆ ଦେବତା ଗାଁରେ ବସେଇ ସାରିଲେଣି।
ଜୟ।
ବସେଇ ନାହାନ୍ତି? ଆଁ ରାମ ତ ଜଣେ, ପୁଣି ସାଇ ରାମ ଆସିଲେ କୋଉଠୁ? ମତେ ବରଂ ମଞ୍ଚରୁ ବିଦା କରିଦିଅ, ଘରକୁ ପଳେଇବି, ମୋର ଧନ ଦରକାର ନାହିଁ। ମୁଁ ପଚାରୁଛି ଆପଣଙ୍କୁ, ରାମ ତ ଜଣେ, ପୁଣି ସାଇ ରାମ ସେ କୋଉ ଦଶରଥର ପୁଅ? ହେ ହିନ୍ଦୁ ସନାତନୀ, ଯଦି ଆପଣଙ୍କ ଦେହରେ ହିନ୍ଦୁତ୍ୱର ରକ୍ତ ବହୁଛି, ଜଣେ ବ୍ୟକ୍ତି ମହାପୁରୁଷ ହେଇପାରନ୍ତି, ସେ ସନ୍ଥ ହେଇପାରନ୍ତି, ତାଙ୍କ ପାଦ ତଳେ ଦତ୍ତାତ୍ରେୟଙ୍କ ମୂର୍ତ୍ତି ରହିବ କ'ଣ ପାଇଁ? କ'ଣ ପାଇଁ ତାଙ୍କ ପାଦ ତଳେ ଗଣେଶ ମୂର୍ତ୍ତି ରହିବ? କ'ଣ ପାଇଁ ତାଙ୍କ ପାଦ ତଳେ ବୃଷଭ, ହଂସ, ଗରୁଡ଼ଙ୍କର ଆସନ ରଖାଯିବ? ସେ ହେଉଛନ୍ତି ସାଇନାଥ ଭଗବାନ। କିଏ ତିଆରି କଲା ତାକୁ? ମୁଁ ତ ଘୋଷଣା କରୁଛି, ଏ ପ୍ରଶ୍ନର ଉତ୍ତର ଦିଅ। ମୁଁ ତ ଏଇ ଯୋଉ ଟଙ୍କପାଣି ରୋଡ ଯୋଉ ତାଙ୍କର କୋଉ ଗୁରୁଜୀ ଚନ୍ଦ୍ରଭାନୁ ଗୁରୁଜୀଙ୍କୁ ହଜାର ହଜାର ଲୋକଙ୍କ ଭିତରେ ବସିକି ପଚାରିଥିଲି, ଗୁରୁଜୀ ମତେ ଦୟାକରି କହିବେ କି ସାଇଙ୍କୁ ଭଗବାନ କହିବା ନା ମହାପୁରୁଷ କହିବା? ଉତ୍ତର ଦିଅନ୍ତୁ ଆପଣମାନେ। ଆଜ୍ଞା, କ'ଣ ସିଏ ମହାପୁରୁଷ, ସନ୍ଥ, ସମାଜସେବୀ, ମଙ୍ଗଳଦାୟକ। ସେ ନିଜେ କହୁଛନ୍ତି ସବକା ମାଲିକ ଏକ। ଯିଏ ନିଜକୁ କହୁଛି ମୁଁ ମାଲିକ ନୁହେଁ, ସମସ୍ତଙ୍କ ମାଲିକ ଆଉ ଜଣେ କିଏ ଅଛି, ଇଏ ଗଜମୂର୍ଖ ମଣିଷ ତାକୁ ମାଲିକ କରିକି ତାକୁ ପ୍ରଭୁ ଉପରେ ବସେଇ ସାରିଲେଣି। ରୂପା ମହାରାଜ, କ'ଣ ଆପଣ ଜଗତକୁ ଶିକ୍ଷା ଦେବେ? ମତେ କାନ୍ଦ ମାଡୁଛି, ଦୁଃଖ ଲାଗୁଛି। ଆମକୁ ବି ବାଧ୍ୟ କରୁଛନ୍ତି, ଆସ ଆମକୁ ସାଇ କଥା କହିବ। ଭାଇ କ୍ଷମା କର, ତମ କଥା ତମ ଠାଇ। ଯିଏ ଯୋଉ ମହାପୁରୁଷ କହିଲେ ସବକା ମାଲିକ ଏକ ହେ, ଆମେ ତାଙ୍କୁ କହୁଛୁ ଇଏ ଆମ ମାଲିକର ମାଲିକ। ତେଣୁ ରଘୁନାଥ ଜଗନ୍ନାଥ ମଙ୍ଗଳା ଠାକୁରାଣୀ ଠାରୁ ବିଶ୍ୱାସ ହାରିଗଲା ବୋଲି କଳିଯୁଗର ମଣିଷ ଆଉ ଗୋଟେ ରାମ ତିଆରି କଲା। ତେଣୁ ତା ପରିବାରଟା ଅସଜଡ଼ା ହେଲା। ତା କଅଁଳା ଛୁଆ ପିଲାମାନେ ମୋବାଇଲ ଦେଖିକି ନଷ୍ଟ ହେଲେ। ତା ପରିବାରରେ ପିଲାମାନେ ବାପା ମାଆଙ୍କୁ ମୁଣ୍ଡିଆ ମାଇଲେ ନାହିଁ, ପରସ୍ପର ସନ୍ଦେହ ପଶିଲା, ଅସଜଡ଼ା ଘର ହେଲା, ନେଳି ଗୁଡ଼ କହୁଣିକୁ ବହିଲା। ତାଙ୍କ ଯୁବକ ପୁଅ ଗୁଡ଼ାକ ବଏଲର କୁକୁଡ଼ା ଭଳିଆ ଜଙ୍ଗଲରେ ବୁଲିଲେ। ବୁଲିନାହାନ୍ତି? ଏବେ ଆପଣଙ୍କର ପୁଅମାନେ ଯୁବକମାନେ ସମସ୍ତେ ଗୋଟାଏ ଗୋଟାଏ ବଏଲର କୁକୁଡ଼ା, ଡାହାଣ ପଟ ଚଞ୍ଚା, ବାଁ ପଟ ଚଞ୍ଚା, ପଛ ପଟ ଚଞ୍ଚା, ଉପରେ ଟିକେ ଚୂଳ। ହଁ ନା ନାଇଁ? ମ ବାଁ ଡାହାଣ ପଛ ଚାଞ୍ଚିକିରି ଉପରେ ଚୂଳ ଗୁଣ୍ଡ କରିକିରି ବୁଲୁଥିବା ଯୁବକ ପିଲାଟାର ବୋପା କ'ଣ ଆଖି ବୁଜିଥିଲା? ଅନ୍ଧ ସିଏ। କୋଉ ଦିନ କୋଉ ବୋପା ତା ପିଲାକୁ କହିଲା ନାଇଁ ରେ, ତୁ ବଏଲର କୁକୁଡ଼ା ଭଳିଆ କାହିଁ ବୁଲୁଛୁ? ମଞ୍ଜା କୁକୁଡ଼ା ଦେଶୀ କୁକୁଡ଼ାକୁ ତିନି ବିଧା ମାଇଲେ ମରିବ, ବଏଲରକୁ ବିଧା ମାଇଲେ ଖତମ। ସେଇଟା ଶାଗୁଣା ଆଉ କୁକୁଡ଼ା ଠାରୁ ଜନ୍ମ। ତେଣୁ ତୁ ପୁରୁଷତ୍ୱ ହରେଇ ଦେଇ ଗୋଟେ ବଏଲର କୁକୁଡ଼ା ଭଳିଆ କ'ଣ ଚୂଳ ଆଗ ପଛ ଚଞ୍ଚା, ଇଏ ହେଲା ଅସଜଡ଼ା ପରିବାର। କେବଳ ପୁଅଙ୍କ ଝିଅମାନଙ୍କ ଦୋଷ ନାହିଁ କି? ଆ ଭିତରୁ ବାଛି ଦିଅ। ଅନେକ ସାନ ସାନ ଭଉଣୀ ଅଛନ୍ତି, କଲେଜ ପଢ଼ିବା ଭଉଣୀ ଅଛନ୍ତି, ଅବିବାହିତ ଝିଅମାନେ ଅଛନ୍ତି, ତାଙ୍କ ହାତରେ ପଟେ କାଚ ନଥିବ। ହାତ କିଲୋ କାଚ ନାହିଁ ଅଛି? ହଁ, କିନ୍ତୁ ଅନେକ ପାଖରେ ହାତ ଅଛି କାଚ। କୋଉ ମା ଦିନେ ତା ଝିଅକୁ ବାରଣ କଲା ନାହିଁ, ତୁ କଲେଜ ଯାଉଛୁ, ସ୍କୁଲ ଯାଉଛୁ, ତମ ସାର୍ ଅଛନ୍ତି, ପଟେ କାଚ କାହିଁକି ପିନ୍ଧିନୁ? ତେଣୁ ରାମାୟଣରେ ସୀତା ଠାକୁରାଣୀ କି ଶାଢ଼ୀ ଚଢ଼ଉଛ, ତାଙ୍କ ମଥାରେ ଓଢ଼ଣୀ ଦଉଛ, ସେ ହେଉଛନ୍ତି କ'ଣ? ସତୀ ସାବିତ୍ରୀ, ତାଙ୍କ ମୁଣ୍ଡରେ ଓଢ଼ଣୀ, କିନ୍ତୁ ତୋ ଝିଅ ହାତରେ କାଚ ନାହିଁ ଲୋ ଧନ। ସଜାଡ଼ି ଦିଅନ୍ତୁ ପରିବାରକୁ, ତେବେ ଯାଇ ରାମାୟଣ ଶୁଣିବାର ଆନନ୍ଦ ପାଇବେ। ଏଇଟା ପ୍ରବଚନଟା ମନୋରଞ୍ଜନ ନୁହେଁ। ଯାହା କହିବୁ ଶାସ୍ତ୍ରୀୟ ସିଦ୍ଧାନ୍ତ କହିବୁ, ସତ କହିବୁ। ମନଗଢ଼ା କାହାଣୀ, ନାଚ ଗୀତ କମେଡ଼ି କରିକିରି ଦକ୍ଷିଣା ନେଇକି ଗଲେ ଡାକ୍ତର ଖାଇବ, ମୋ କାମରେ ଲାଗିବ ନାହିଁ। ବୋଲିଆ ଆନନ୍ଦ କନ୍ଦ ଭଗବାନ କି ବିଚାର ଆପଣମାନଙ୍କ ଆଗରେ।
ଜୟ।
ଆପଣଙ୍କର ପୁଅ ଝିଅ ରାତି ପାଇଲେ ଆପଣଙ୍କୁ ମୁଣ୍ଡିଆ ମାରୁନାହାନ୍ତି। ଆପଣଙ୍କର କୁନି କୁନି ପିଲା ଗୁଡ଼ାକ ମୋବାଇଲ ଧରିକି ନଷ୍ଟ ହେଉଛନ୍ତି। ଆପଣଙ୍କ ବଢ଼ିଲା ପୁଅ ଝିଅ ରାତି 1 ପର୍ଯ୍ୟନ୍ତ ଶୋଉନାହାନ୍ତି, ଆଉ ରାତି ପାଇଲା ବେଳକୁ କୁଆଡ଼େ ଖସି ପଳାଉଛନ୍ତି। ଏ ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହେଇଯିବ। ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇବ।
ଚଳ ହୋଇବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାମ ତୋର ଲିଭିଯିବ, ସଂଖ୍ୟାରେ ରହିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇ।
ହୋଇବ।
ରାମ ଜୟ ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ ରାମ ଜୟ।
ମହାପୁରୁଷ ମାଟି ଗଦାର ଶାନ୍ତ ଗୋପାଳ କୂଳ ତିଳକ ପଦ୍ମ ବନର ରାଜହଂସ ମହାପୁରୁଷ ଅଚ୍ୟୁତ କହିଲେ, ରାମରେ, କଳି ଯୁଗରେ ଏମିତି ଅବସ୍ଥା ଆସିବ, ଦିନେ ବୈଜ୍ଞାନିକ ଯନ୍ତ୍ର ଅଚଳ ହେଇଯିବ। ଏଇ 2022 ମସିହା କାର୍ତ୍ତିକ ମାସରେ ମନେ ପକାନ୍ତୁ, ଗୋଟାଏ ଦିନ ହଠାତ୍ ଆପଣମାନଙ୍କର ହ୍ୱାଟ୍ସଅପ୍ଟା ବନ୍ଦ ହେଇଗଲା। ଆରେ ହେଇଥିଲା, ହେଇନି? ଆରେ କାର୍ତ୍ତିକ ମାସରେ 1.5 ଘଣ୍ଟା ପାଇଁ ହ୍ୱାଟ୍ସଅପ୍ କାମ କଲା ନାହିଁ। ଏଇ କୁନି ଝିଅଟା ହଁ ମାରିଲା, ହଁ ନା ନାହିଁ? ଦେଖ, କେବଳ ତମ ପାଣି କଣ୍ଟା ଗାଁରେ ବନ୍ଦ ହେଇନାହିଁ, ଭାରତ ବର୍ଷରେ ବନ୍ଦ ହେଇନାହିଁ, ୱାର୍ଲଡ ସମଗ୍ର ବିଶ୍ୱରେ 1.5 ଘଣ୍ଟା ପାଇଁ ଏ ମୋବାଇଲରୁ ହ୍ୱାଟ୍ସଅପ୍ ଆଉ କାମ କଲା ନାହିଁ। ମୋବାଇଲ ମେସେଜ ଗଲା ନାହିଁ, ଫଟୋ ଗଲା ନାହିଁ, ଚିତ୍ର ଗଲା ନାହିଁ, କିଛି ହେଲା ନାହିଁ। ସବୁ ପାଗଳା ହେଇଗଲେ। ହେ ତୋ ହ୍ୱାଟ୍ସଅପ୍ ଚାଲୁଛି, ହେ ତୋର ଚାଲୁଛି ନା ମୋର ଚାଲୁନାହିଁ, ହେ ତୋର ଚାଲୁଛି, ହେ ମୋ ମୋବାଇଲ ଖରାପ ହେଇଗଲା। ଏମିତି ଯୁବକ ଗୁଡ଼ାକ ଯୁବତୀ ମାନେ ପାଗଳା ଭଳିଆ ହେଲା ବେଳକୁ ଟିଭି ସ୍କ୍ରିନ୍ ତଳେ ଲେଖିଲା ଯେ ସମଗ୍ର ବିଶ୍ୱରୁ ହ୍ୱାଟ୍ସଅପ୍ 1.5 ଘଣ୍ଟା ପାଇଁ ବନ୍ଦ ହେଇଗଲା। 1.5 ଘଣ୍ଟା ଆଜ୍ଞା ବନ୍ଦ ହେଇଗଲା, ଆଙ୍କ ମୁଣ୍ଡ ଖରାପ ହେଇଗଲାଣି। ମହାପୁରୁଷ କହିଲେ 1.5 ଘଣ୍ଟା ନୁହଁ, ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇବ, ଆଦୌ କାମ କରିବ ନାହିଁ। ଆଉ ଯେତେ କେଞ୍ଚୁଥିବୁ ଆଉ କିଛି। ଏବେ ଯାଆନ୍ତୁ ଦେଖିବେ ରାସ୍ତା କଡ଼ରେ ପୋଲ ମୂଳରେ ବସିକି ସବୁ କେଞ୍ଚୁଥିବେ। କେଞ୍ଚା ଚାଲିଛି ନା ନାଇଁ? ଅଜା କହିଲେ, କ'ଣ କେଞ୍ଚୁଛୁ ଏତେ? ଆରେ କେଞ୍ଚା ଏମିତି ଚାଲିଲା, ସ୍ୱାମୀ ସ୍ତ୍ରୀ ଗୋଟାଏ ବେଡ଼ରେ ଶୋଇଛନ୍ତି। ତା ଜଣେ ସ୍ୱାମୀକି କହିଲି, ତୋ ସ୍ତ୍ରୀ କି କାଲି ରାମାୟଣର 10ଟା ଚରିତ୍ର ନାଁ କହିବୁ, ରାମ, ଦଶରଥ, ଏମିତି ରାମାୟଣ କହିବୁ। ଆଜ୍ଞା। ସ୍ତ୍ରୀ କି କହିଲି, କୃଷ୍ଣଙ୍କ ବିଷୟରେ 10 ପଦ ଧାଡ଼ି ସ୍ୱାମୀ କହିଥିବୁ, ମୁଁ ଗୋଟେ ଡେଉଁରିଆ ଦେବି, ତୁମର ଆଉ କଜିଆ ହେବନି। ଆମେ ଡେଉଁରିଆ ବାବାଜୀ ନୁହଁ, ଆମେ ପଣ୍ଡିତ ଲୋକ। ଗୋଟେ ବିଚାର ଦେଲି। କହିଲେ ହଁ ଆଜ୍ଞା ମାନିବୁ। ଆଉ ସ୍ୱାମୀ ସ୍ତ୍ରୀ ଉଭୟ ରାତିରେ ଖାଇ ପିଇ ସାରି ଶୋଇଲେ। ତାଙ୍କର ତ କେଞ୍ଚା ଅଭ୍ୟାସ ଅଛି। ସ୍ୱାମୀ ତାର ତକିଆରେ ଶୋଇଲା, କେଞ୍ଚୁ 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 ଛାତିରେ ମୋବାଇଲ ଶୋଇପଡ଼ିଛି। ସ୍ତ୍ରୀ ତାର ସାଡ଼କୁ ଯାଇ କେଞ୍ଚି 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 ନିଦ ମାଇଲା, ଶୋଇପଡ଼ିଛି। ରାତି ପାଇଲା, ସକାଳୁ ଆସିଲେ, ମୁଣ୍ଡିଆ ମାରିଲେ। ବୋଲେ ଆଚ୍ଛା ହଉ, ଇଏ ମହାଶୟ, ଆପଣଙ୍କ ପତ୍ନୀ ଆପଣଙ୍କୁ କୃଷ୍ଣଙ୍କର କେତେଟା ନାଁ କହିଛନ୍ତି? ନା ଆଜ୍ଞା, ମୋତେ ସେ କିଛି କହିନି। ବୋଲେ ଆଚ୍ଛା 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 ମା, ଆପଣଙ୍କ ସ୍ୱାମୀ ଆପଣଙ୍କୁ ରାମାୟଣ କେତେ କହିଛନ୍ତି? ନା ନା, କିଛି କହିନାହାନ୍ତି। ବୋଲେ ଉଭୟ କିଛି କଥାବାର୍ତ୍ତା ହେଇନା? ଆଉ ରାତିରେ କାଲି କ'ଣ କରୁଥିଲ? କହିଲା ହେ ପ୍ରଭୁ, ଭୁଲିଗଲୁ। ବୋଲେ କ'ଣ ଭୁଲିଗଲ? ନା ଆମର ଗୋଟେ ବଦ ଅଭ୍ୟାସ ହେଇଛି, ଆମେ ସ୍ୱାମୀ ସ୍ତ୍ରୀ ଆଜିକି ଏ ଆଣ୍ଡ୍ରଏଡ଼ ଫୋନ୍ କିଣିଲା ଠାରୁ ଆମେ ଆଉ ଭଲରେ ଦିପଦ ଶୋଇଲା ବେଳେ କଥା ହେଇପାରୁ ନାହିଁ। ନା କ'ଣ କରୁଥିଲ ତୁମେ? ନା ତାଙ୍କର ସିଆ ଡାହାଣକୁ ଚାହିଁ କେଞ୍ଚିଲେ, ମୁଁ ତ ବାଁକୁ ଚାହିଁ କେଞ୍ଚିଲି, ରାତି ପାଇଗଲା, କଥାବାର୍ତ୍ତା ହବ କୋଉଠୁ? ହସନ୍ତୁ ନାହିଁ ଆଜ୍ଞା। ପରିବାରର ସ୍ୱାମୀ ସ୍ତ୍ରୀ ଶୋଇ ପଡ଼ିଲା ବେଳେ ଦିପଦ କଥା ହେଇଥାନ୍ତି, ଆମ ପରିବାର ଏଇଆ ଘଟିଲା, ସେୟା ଘଟିଲା। ଆଜି ସ୍ୱାମୀ ସ୍ତ୍ରୀର ଭଲରେ ଦିପଦ କଥା ହଉନାହାନ୍ତି। ଜଣେ ଇଞ୍ଜିନିୟରଙ୍କ ଘରକୁ ମୁଁ ଗଲି। ସେ ଇଞ୍ଜିନିୟର ମହାଶୟ ତାଙ୍କ ମୋବାଇଲରେ ତାଙ୍କ ହିସାବ କରୁଛନ୍ତି। ତାଙ୍କ ସ୍ତ୍ରୀ ସେଠି ବସିକି କ'ଣ ଗୋଟେ ମୋବାଇଲରେ ଦେଖୁଛନ୍ତି। ତାଙ୍କର ଡାକ୍ତରାଣୀ ଝିଅ ଗେମ୍ ଖେଳୁଛି, ଆଉ ଗୋଟିଏ ପୁଅ ତାଙ୍କର ମୋବାଇଲରେ ବସିକିରି ମଧ୍ୟ ସେଇ କ'ଣ ଚାଟ୍ ସବୁ କରୁଛି, ଲେଖାଲେଖି କରୁଛି। ତାଙ୍କ କାନ୍ଥରେ ଗୋଟେ ବଡ଼ ଟିଭି ଲାଗିଛି, ସେ ଟିଭିରେ ମହାଭାରତ ଗୋଟେ ଦେଖାଉଛି। ମୁଁ ଗଲି, ଦେଖିଲି ଟିଭିରେ ବସି 10 ମିନିଟ୍ ମହାଭାରତ ଦେଖିଲି, ଏମାନେ କେହି ଦେଖୁନାହାନ୍ତି। ଟିଭିରେ ଦେଉଛି ମହାଭାରତ, ଆଙ୍କ ମହାଭାରତ ହାତରେ। ମୁଁ ପଚାରିଲି, ଆଜ୍ଞା କେତେ ସମୟ ଯାଏଁ ବସିବି, ଏକାଦଶୀ ଆଜି? କହିଲେ ଓହୋ ହୋ, ପଞ୍ଚାୟତ ଦିଅ ଦିଅ, ଖାଇବାକୁ ଦିଅ। ମାନେ ମୁଁ ଆଶ୍ଚର୍ଯ୍ୟ ହେଲି, ଏଡ଼େ ବଡ଼ ଲୋକ ଘରର ପରିବାର, ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଚାରି ଜଣ ଯାକ ମୋବାଇଲ ଦେଖିବାରେ ବ୍ୟସ୍ତ, ଟିଭିଟାରେ ମହାଭାରତ ସେମିତି ଚାଲିଛି। ଏ ପରିବାର ଆଜି ଅସଜଡ଼ା ହେଇଛି, ରାମାୟଣ ତମକୁ ଶିକ୍ଷା ଦଉଛି। ବୋଲି ଆନନ୍ଦ କନ୍ଦ ଭଗବାନ କି କହିଲେ ସ୍ୱାମୀ ତାସୁ ଭଜନ କିଜିୟ ନାହିଁ ଭର୍ତ୍ତା।
ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କର୍ତ୍ତା ପାଲକ ସଂହର୍ତ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ ମନ୍ଦୋଦରୀ କହିଲେ, ସ୍ୱାମୀ ଯିଏ ହଉ ଚଳନ୍ତି, ପାଳନ କର୍ତ୍ତା, ସଂହାର କର୍ତ୍ତା, ସୃଷ୍ଟିକର୍ତ୍ତା, ଆପଣ ସେଇ ରଘୁନାଥଙ୍କୁ ଭଜନ କରନ୍ତୁ। ରାବଣ କହିଲା, ତୋ ସଇଲା ତ? ନା ହଁ। କହିଲା, ଶୁଣ, ମୁଁ ତୁମକୁ ଅଭୟ ପ୍ରଦାନ କରୁଛି ବୋଲି କିଛି କହିନି। ଶୁଣ, ତୁମେ ମୋତେ ଯୋଉ ଶାସ୍ତ୍ରୀୟ ସିଦ୍ଧାନ୍ତ ଏପର୍ଯ୍ୟନ୍ତ କହିଗଲ ଜଟିଆ ରାମ ସମ୍ପର୍କରେ, ମୁଁ ସେଇ ଶାସ୍ତ୍ରର ସିଦ୍ଧାନ୍ତ କହୁଛି। ହେ ମନ୍ଦୋଦରୀ, ସ୍ୱାମୀ ଆଗରେ ଯଦି ସ୍ତ୍ରୀ ପରପୁରୁଷର ପ୍ରଶଂସା କରେ, ତାକୁ ଶାସ୍ତ୍ର ବିଟପି ବୋଲି କହେ। ହେ ମନ୍ଦୋଦରୀ, ତୁ ତ ତ୍ରିପୁର ବିଜୟୀ ଦଶାନନ, ତ ଇହକାଳ ପରକାଳର ଦେବତା ମୁହଁ ଆଗରେ ବଡ଼ ପାଟିରେ ଗୋଟେ ପର ପୁରୁଷ ଜଟିଆ ରାମର ପ୍ରଶଂସା କରୁଛୁ ହାତ ଯୋଡ଼ିକି, ତତେ ଶାସ୍ତ୍ର କହିଛି ତୁ ବିଟପି ହେଇଗଲୁ। ମନ୍ଦୋଦରୀ ହସିଲା, ସ୍ୱାମୀ ଶାସ୍ତ୍ରର ସେଇ ଧାଡ଼ିଟା ତମେ ପଢ଼ିଛ, ତା ତଳ ଧାଡ଼ିଟା ପଢ଼ିନା। ନା ତଳ ଧାଡ଼ି ତୁ କ'ଣ ପଢ଼ିଛୁ ବତା। ମନ୍ଦୋଦରୀ କହିଲା, ତା ତଳ ଧାଡ଼ିରେ ଲେଖା ହେଇଛି, ଯୋଉ ସ୍ତ୍ରୀ ସ୍ୱାମୀ ଆଗରେ ପରପୁରୁଷର ପ୍ରଶଂସା କରେ ତାକୁ ବିଟପି କୁହାଯାଏ, କିନ୍ତୁ ଯୋଉ ସ୍ତ୍ରୀ ତା ସ୍ୱାମୀ ଆଗରେ ପରମ ପୁରୁଷଙ୍କର ପ୍ରଶଂସା କରେ ସେ ପରମ ସତୀ ହେଇଯାଏ ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
କହିଲେ, ସ୍ୱାମୀ ମୁଁ ପରପୁରୁଷର ପ୍ରଶଂସା କରି ନାହିଁ, ମୁଁ ମୋ ପରମ ପୁରୁଷଙ୍କର ବନ୍ଦନା ଗାଇଛି। ସ୍ୱାମୀ ଆଗରେ ପରମ ପୁରୁଷ ଜଗନ୍ନାଥ ରଘୁନାଥ ପ୍ରଶଂସା କଲେ, ତାଙ୍କ ବିଷୟରେ କହିଲେ ସ୍ତ୍ରୀ ସତୀ ପାଲଟିଯାଏ। ଆଉ ମୁଁ ତ ପରପୁରୁଷ ନା କହୁନାହିଁ। ରାବଣ ଚୁପ୍ ହେଇଗଲା। କହିଲା, ତୋର ତ ଭାରି ସାହସ, ତୁ ଦେଖିଛୁ ବିଭୀଷଣ ଦିନେ ମତେ ବୁଝଉଥିଲା, ମାଇଲି ଗୋଇଠା, ସିଧା ଯାଇକି ସେ ଜଟିଆରାମ ପାଦ ତଳେ ପଡ଼ିଛି। ମାଲ୍ୟବନ୍ତ ମୋ ଅଜା ମତେ ଦିନେ ଖାଲି ଧାଡ଼ିଏ କହିଲା, ଆରେ ବିଭୀଷଣ ଯାହା କହୁଛି ଭଲ କହୁଛି। ଏଇ ଧାଡ଼ିକରେ ସେ ବୁଢ଼ାକୁ ନଣ୍ଡା କରି ଚୁନକାଳି ବୋଳି ମନ୍ଦାର ମାଳ ପକେଇ ଗଧ ପିଠିରେ ବସେଇ ଲଙ୍କା ଦାଣ୍ଡରେ ଘୋଷାଡ଼ିଲି। ତତେ ଖାଲି ଅଭୟ ଦେଇ ଛାଡ଼ି ଯାଉଛି ମନ୍ଦୋଦରୀ, ତୋର ଏଟା ସାହସ। ଆଉ ଶୁଣୁ, ତୁ ଆଜି ଯୋଉ ରାମ ସମ୍ପର୍କରେ ମୋ ଆଗରେ କହିଲୁ, ତୁ ଏଡ଼େ ଚାଲାକ, ମୋର ସବୁଯାକ ଗୁଣ ନେଇ ରାମ ଠେଇ ଲଗେଇଦେଲୁ। ସବୁଯାକ ଗୁଣ ମୋର, ମୁଁ ବିଶ୍ୱରୂପ, କାଳ କର୍ମ ଜୀବ ମୋ ହାତରେ ଅଛି, ସବୁ ଦେବତା ଗୁଡ଼ାକ ମୋ ପାଦ ତଳେ ଖଟୁଛନ୍ତି। ତୁ ମୋର ଗୁଣ ନେଇ ତା ଠେଇ ଲଗେଇଦେଲୁ, ମହା ଚାଲାଖିଆ ଅଛି। ଜାଣିଲୁ, ତମ ନାରୀମାନଙ୍କର 8ଟା ଅବଗୁଣ ଅଛି। ଚମକି ପଡ଼ିଲେ ମନ୍ଦୋଦରୀ, କହିଲେ ସ୍ୱାମୀ ହାତ ଯୋଡ଼ୁଛି, ବରଂ ମତେ ଚନ୍ଦ୍ରହାସ ଖଡ଼ଗରେ ଦି ଗଡ଼ କରି ମାରିଦିଅ, ତୁମରି କୋଳରେ ମରିବାଟା ଥୟ ଭଲ ହବ, କିନ୍ତୁ ସମଗ୍ର ନାରୀ ସମାଜକୁ 8ଟା ଅବଗୁଣର ଅଧିକାରିଣୀ ବୋଲି ଆଦୌ କୁହ ନା। ନା ଅଲବତ କହିବି। ଠିକ ଅଛି କୁହ, ମୁଁ ଶୁଣେ କ'ଣ ଆମର ଅବଗୁଣ ଅଛି। ଆଜି ରାବଣ କହୁଛି ମନ୍ଦୋଦରୀକି, ସେ ଭଲ ସିଦ୍ଧାନ୍ତର କଥା କହିଛି, ତାହା ଅବଗୁଣ ନୁହେଁ, ତାହା ଗୋଟେ ସ୍ୱଭାବର କଥା। କାହିଁକିନା ମୋର ପୂଜ୍ୟ ସାର୍ ଅଛନ୍ତି ଏଠି, କିଛି ଅଲଗା କଥା ଆଲୋଚନା କରିହେବନି। ଶାସ୍ତ୍ରୀୟ ସିଦ୍ଧାନ୍ତ ଆମର ତ ବିଚାର ସେଇଆ, ଆଉ ଆମ ସଂଗଠନ ସେଇଆ। ଆମେ ପାରସ୍ପରିକ ଭିତରେ ହରି କଥା, କୃଷ୍ଣ କଥା, ରାମ କଥାର ସାର ସିଦ୍ଧାନ୍ତ ଯାହା ସମାଜର ମଙ୍ଗଳ କରିବ ସେଇ କଥା କହିଦେଇଯିବା, ନାଇଁ କି? କ'ଣ କହିଲା ରାବଣ? କହିଲା ଶୁଣ ମନ୍ଦୋଦରୀ, ସାହସ ଅନୃତ ଚପଲତା ମାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୟ ବିବେକ, ଭୟ ବିବେକ ଅଶୌଚ ଦାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ମନ୍ଦୋଦରୀ, ତୁମ ନାରୀମାନଙ୍କର ଆଠଟା ଅବଗୁଣ। ଏକରେ ସାହସ, ଦ୍ୱିତୀୟ ଅନୃତ ମିଥ୍ୟାବାଦିନୀ, ସାହସ ଅନୃତ ଚପଳତା ଚାଲାକ ମାୟା। ସାହସ ଅନୃତ ଚପଳତା ମାୟା। ଆଉ ଗୋଟେ ହେଲା ଭୟ ଅବିବେକ ଅଶୌଚ, ନମ୍ବର 8ରେ ଅଦାୟା। ଏ ଗୋଟିଏ ଗୋଟିଏ ଶବ୍ଦକୁ ରାବଣର ଯଦି ଆଲୋଚନା କରିବା, ଆପଣଙ୍କ ସମୟ ସରିଯିବ, ରାବଣଟା ଉଦ୍ଧାର ପାଇବ ନାହିଁ। ତେବେ 7ଟା କଥା ପ୍ରମାଣ କଲା ମନ୍ଦୋଦରୀ, ସବୁ ଶୁଣିଲା। 8 ନମ୍ବରଟାକୁ ମନ୍ଦୋଦରୀ ଆଜି ହେଲାନି। କହିଲା ଅଦୟା ଶବ୍ଦଟା ଲାଗିପାରିବ ନାହିଁ ନା କାହିଁକି ନା ପ୍ରତ୍ୟେକ ନାରୀ, ପ୍ରତ୍ୟେକ ବିବାହିତା ନାରୀ ତା ସ୍ୱାମୀକି ଦୟା କରେ, ଅଦୟା ଭାବ ତାର ନଥାଏ। ନା ତା ସେଇଟା ବା ମୋର ବ୍ୟକ୍ତିଗତ ଉଦାହରଣଟା। ତୁ ତ ମତେ ଦୟା କରୁନୁ, ଆଉ ମୁଁ ତୋ ନା କହିବି ନା କାହା ନା କହିବି? କହିଲା ସ୍ୱାମୀ ମୁଁ ତୁମକୁ ଦୟା କରୁନି ନା, ତୁ ମତେ ଦୟା କରୁନାହୁଁ, ଏବେ ତତେ ମୁଁ ହାତ ଯୋଡ଼ି କହୁଛି, ତୁ ଟିକେ ମତେ ଦୟା କର। ନା ସ୍ୱାମୀ କ'ଣ ଦୟା କରିବି? ନା ଗୋଟିଏ ଧାଡ଼ି ମନେ ରଖ, ତୁ ମତେ କେବେ ହେଲେ ଆଜିଠାରୁ ଏହି ମୁହୂର୍ତ୍ତରେ ସୀତାଙ୍କୁ ଫେରେଇ ଦେଇ ରାମ ଭଜନ କରିବା କଥା ଆଉ କହିବୁ ନାହିଁ, ଏତିକି ଟିକେ ମତେ ଦୟା କର। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଚମକି ପଡ଼ିଲେ ମନ୍ଦୋଦରୀ, କହିଲେ ସ୍ୱାମୀ ମୁଁ ଆଶ୍ଚର୍ଯ୍ୟ ହଉଛି, ତୁମେ ସୀତାଙ୍କୁ ଫେରେଇବ ନାହିଁ, ରାମ ଭଜନ କରିବ ନାହିଁ, ଆ ଦ୍ୱାରା ତୁମର କି ଉପକାର ହବ ମତେ ବତା। ଶୁଣିବୁ ଶୁଣିବୁ ସେଦିନ କଥା, କାହିଁକି ମୁଁ ସୀତା ଫେରେଇବି ନାହିଁ? ନା ହଁ, ତୁ ଦୟା କରିବୁ ତ? ନା ଆଜିଠାରୁ କହିବିନି, ମୋତେ ପ୍ରମାଣ ଦିଅ ଏଇ କାରଣ ପାଇଁ ତୁମେ ସୀତାଙ୍କୁ ଫେରେଇବ ନାହିଁ, ରାମ ଭଜନ କରିବ ନାହିଁ। ରାବଣ ଆଜି ନରମିଗଲା, ବିନୟୀ ଭାବନାରେ, ନମ୍ର ଭାବନାରେ, ସନ୍ଥର ସ୍ୱଭାବରେ ଆଜି ରାବଣ ନିଜ ଧର୍ମପତ୍ନୀଙ୍କୁ ଆଲିଙ୍ଗନ କରି କହିଲା, ଧନ୍ୟବାଦ, ତତେ ମୁଁ ଧନ୍ୟବାଦ ଦଉଛି, ସହସ୍ର ଧନ୍ୟବାଦ ମନ୍ଦୋଦରୀ, ତୁ ସତରେ ମୋର ଧର୍ମପତ୍ନୀ। ଧନ୍ୟ ଧନ୍ୟ ଲୋ ମନ୍ଦୋଦରୀ, ତୁ ମୋ ପ୍ରଭୁକୁ ଠିକ ଚିହ୍ନିଛୁ। ସ୍ୱାମୀ କ'ଣ କହୁଛନ୍ତି? ନା ହଁ ମନ୍ଦୋଦରୀ, ତୁ ଯୋଉ ରଘୁନାଥଙ୍କର ପରମ ପୁରୁଷଙ୍କର ମୋ ଆଗରେ ପ୍ରଶଂସା କଲୁ, ମୋ ଛାତି ଆଜି କୁଣ୍ଢେ ମୋଟ ହେଇଗଲା। ହେ ମନ୍ଦୋଦରୀ, ମୋର ଅସଲି ପରିଚୟଟା ତୁ ଜାଣିନୁ, ମୁଁ ତୋର ସ୍ୱାମୀ ନୁହେଁ। ଆପଣ ମୋ ସ୍ୱାମୀ ନୁହନ୍ତି? ନା, ମୁଁ ଗୋଟାଏ ଅଭିନୟ କରୁଛି, ସ୍ୱାମୀର ଅଭିନୟ। ମୁଁ ଗୋଟାଏ ଅଭିଶପ୍ତ, ମୁଁ ଗୋଟେ ଅଭିଶାପଗ୍ରସ୍ତ ଜୀବଟିଏ, ଆଉ ଏଇଟା ମୋର ଦ୍ୱିତୀୟ ଜନ୍ମ ଲୋ ମନ୍ଦୋଦରୀ। ଜାଣିଛୁ ମୁଁ କିଏ? ରାବଣ ତାର ନିଜର ପରିଚୟ ଦେଲା, କହିଲା ମୁଁ ହଉଛି କିଏ ଶୁଣ। ବୈକୁଣ୍ଠର ଦ୍ୱାରପାଳ ନାମ ମୋର ଜୟ, ବୈକୁଣ୍ଠର
ନାମ
ପୁରକୁ ମୁଁ ଯେ ଯିବି ଯିବି
ଯିବି ଗୋ, ଯିବି ଗୋ,
ବୈକୁଣ୍ଠପୁରକୁ
ଯିବି ଯିବି ଗୋ।
ହେ ମନ୍ଦୋଦରୀ, ଆମେ ଦୁଇ ଜଣ ଜୟ ଏବଂ ବିଜୟ ବୈକୁଣ୍ଠ ବିହାରୀ ନାରାୟଣଙ୍କ ଦ୍ୱାରପାଳ ଥିଲୁ। ସନକାଦି ମୁନିମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଆମେ ଗର୍ବ ଅହଙ୍କାରରେ ତାଙ୍କୁ ବାଧା ଦେଲୁ। ମୁନିମାନେ ରାଗିକରି ଆମକୁ ଅଭିଶାପ ଦେଲେ, ତମ ଦିଟାକ ତିନି ଜନ୍ମ ରାକ୍ଷସ ହେଇଯା। ହେ ମନ୍ଦୋଦରୀ, ପ୍ରଥମ ଜନ୍ମରେ ଆମେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହୋଇ ଜନ୍ମ ନେଲୁ। ମୋ ପ୍ରଭୁ ବରାହ ଅବତାର, ନରସିଂହ ଅବତାର ନେଲେ, ଆମ ଦୁଇ ଜଣଙ୍କୁ ବିନାଶ କଲେ। ତଥାପି ଆମେ ଚାକିରିରେ ଯୋଗ ଦେଇପାରିଲୁ ନାହିଁ। ଦ୍ୱିତୀୟ ଜନ୍ମରେ ରାକ୍ଷସ ହେଲୁ। ମୁଁ ହେଲି ରାବଣ, ସିଏ ହେଲା କୁମ୍ଭକର୍ଣ୍ଣ। ମୋ ସାନ ଭାଇ ବିଭୀଷଣ ହେଉଛି ଭକ୍ତ। ଭକ୍ତକୁ ମୁଁ ଗୋଇଠା ମାରିଲି ଏଇଥିପାଇଁ ଲୋ ମନ୍ଦୋଦରୀ, ଭକ୍ତ ଉପରେ ପ୍ରହାର ହେଲେ ଭଗବାନ ସହିପାରିବେ ନାହିଁ, ପ୍ରଭୁ ଆସି ମୋତେ ମାରିବେ। ରାମଙ୍କ ବାଣରେ ମୁଁ କେମିତି ଶୀଘ୍ର ମରିବି, ତେଣୁ ମୁଁ ଶ୍ରବଣ, କୀର୍ତ୍ତନ, ଦାସ୍ୟ, ପଦସେବନ, ବନ୍ଦନ, ଅର୍ଚ୍ଚନ, ସଖ୍ୟ, ଆତ୍ମନିବେଦନ, ଶାସ୍ତ୍ରୋକ୍ତ ନବଧା ଭକ୍ତିକି ତ୍ୟାଗ କରିଦେଇ ଗୋଟେ ନୂଆ ପ୍ରକାର ଭକ୍ତି ସୂତ୍ର କଲି। ତା ନାମ ହେଉଛି ବୈରୀ ଭକ୍ତି। ଶତ୍ରୁତା ଆଚରଣ କରିବି, ବିରୋଧ ଭାବ କରିବି। ମୁଁ ଶତ୍ରୁତା ଆଚରଣ କରି ରାମ ବ୍ରହ୍ମଙ୍କ ଦ୍ୱାରା ବ୍ରହ୍ମଶରରେ ମରିବା ପାଇଁକି ମୁଁ ଏତିକି ଦଣ୍ଡ, ଏତିକି କାମ କରିଥିଲୁ ମନ୍ଦ।